ବିନୋଦ ବିହାରୀ ଗିରି ନାମକ GM iron company trailer driver, ଯାହାର ନମ୍ବର OD 11E 3759, ଗାଡ଼ି ନେଇ ବାଦାମ ପାହାଡ଼ରୁ ଟାଟା ମୁଖେ ଯିବା ସମୟରେ ଗୋପାଳପୁର ନଦୀ ପାଖରେ ରାସ୍ତା ଅଣଅସାରି ଥିବାରୁ ସେ ଟ୍ରକଟିକୁ ଧୀରେ ଧୀରେ ସାଇଡ୍ ଦେଉଥିଲା। ସେତିକି ବେଳେ ଏକ ବୋଲେରୋ ଗାଡ଼ି OD 11L 3132 Rairangpur ପଟୁ ଆସି ହର୍ନ ମାରିଲା। ରାସ୍ତା ଛାଡ଼ିବା ବିଳମ୍ବ ହେବାରୁ ବୋଲେରୋ ଭିତରୁ ଦି ଜଣ ଯୁବକ ପିଣ୍ଟୁ ମହାନ୍ତ ଏବଂ ମାନସ କୁମାର ଦାସ ରାଗରେ ହକି ଷ୍ଟିକ୍ ଓ ଲୁହାରଡ ଗାଡ଼ିରୁ ବାହାର କରି ମରଣାନ୍ତକ ଆକ୍ରମଣ କରି ଟ୍ରକ୍ ଡ୍ରାଇଭରଙ୍କ ଗୋଡ଼ ହାତ ମାରି ଭାଙ୍ଗି ଦେଇଥିଲେ ଏବଂ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। 18,000 ଟଙ୍କା ଏବଂ ମୋବାଇଲ ଫୋନ ଛଡ଼େଇ ନେଇଯାଇଛନ୍ତି। ଅନ୍ୟପକ୍ଷେ ଟେଲର ଡ୍ରାଇଭର ବିନୋଦ ବିହାରୀ ଭାଇଙ୍କୁ ମଧ୍ୟ ବିନା ଦୋଷରେ ଦୁଇ ଗୋଡ଼ ଲୁହାରଡ ସାହାଯ୍ୟରେ ମାରି ଭାଙ୍ଗି ଦେଇଛନ୍ତି ଓ ହାତରେ ପିନ୍ଧିଥିବା ରୂପା ବ୍ରେସଲେଟ୍ ଓ 5000 ଟଙ୍କା ଛଡ଼ାଇ ନେଇଛନ୍ତି। ଖବର ପାଇ ଜିଏମ୍ ଆଇରନ୍ କମ୍ପାନୀ ଆମ୍ବୁଲାନ୍ସ ମାଧ୍ୟମରେ ଟ୍ରକ୍ ଡ୍ରାଇଭରଙ୍କୁ ରାଇରଙ୍ଗପୁର ମେଡିକାଲ ନିଆଯାଇଥିଲା ଏବଂ ଟେଲର ଡ୍ରାଇଭରଙ୍କୁ ବାରିପଦା ପିଆରଏମ୍ ହସ୍ପିଟାଲକୁ ରେଫର କରାଯାଇଥିଲା। ଓଡିଶାଡ୍ରାଇଭରମହାସଂଘ ମୟୂରଭଞ୍ଜ ବାରିପଦା ଡ୍ରାଇଭର ସଂଘ ଭାଇମାନେ ଆସି ଡ୍ରାଇଭର ଭାଇଙ୍କ ସାକ୍ଷାତ କରିଥିଲେ ଓ ଡାକ୍ତରୀ ମାଇନା ରିପୋର୍ଟକୁ ଅପେକ୍ଷା କରିଥିଲେ। ବର୍ତ୍ତମାନ ଆକ୍ରମଣକାରୀ ଦୁଇ